ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଜୀବନ ନେଉଛି ବାରୁଦ ବିସ୍ଫୋରଣ, ପୁଲିସ ନାକ ତଳେ ଚାଲିଛି ବେଆଇନ କାରବାର। କେଉଁଠି ବୋମା ଭିଡ଼ା ଯାଉଛି ତ ପୁଣି କେଉଁଠି ତିଆରି ଚାଲିଛି ବାଣ। ଭୁବନେଶ୍ୱର ଉପ ଏବଂ ଉପକଣ୍ଠରୁ 2 ଦିନରେ ସାମ୍ନାକୁ ଆସିଲା ଦୁଇଟି ଘଟଣା। ପୁଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସଂଘରେ ବଡ଼ ଦୁର୍ନୀତି। 10 ଲକ୍ଷ ଟଙ୍କାର ମିଳୁନି ହିସାବ। କିଏ ଉଠାଇଛି ଟଙ୍କା, କେଉଁ ବାଟରେ ଖର୍ଚ୍ଚ ହୋଇଛି, କାହାରି ପାଖେ ନାହିଁ ସୂଚନା। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ମହାନଗର ନିଗମରେ ପରିଣତ ହେବ ପର୍ଯ୍ୟଟନ ସହର ପୁରୀ। ଏବେ ବି ମୌଳିକ ସୁବିଧା ଯୋଗାଇବାରେ ବିଫଳ ପୌରପାଳିକା। ସଂକୀର୍ଣ୍ଣ ରାସ୍ତା ବଢ଼ାଉଛି ସମସ୍ୟା, ହନ୍ତସନ୍ତ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା। କୋର୍ଟରେ ଗଡ଼ୁଛି ମାମଲା। 2023ରୁ ସରିଲାଣି ବସ୍ଷ୍ଟାଣ୍ଡ କାମ, ହୋଇପାରୁନି କାର୍ଯ୍ୟକ୍ଷମ। ଶୌଚାଳୟ ପ୍ରତୀକ୍ଷାଳୟର ତାଲା, ହନ୍ତସନ୍ତ ଯାତ୍ରୀ। ବାଲେଶ୍ୱରରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ରିପୋର୍ଟ। ଜମୁଛି ଗୋପାଳପୁର ବେଳାଭୂମି ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ମନମୋହିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବଲିଉଡ୍ ଏବଂ ଅଲିଉଡ୍ କଳାକାରଙ୍କ ଗୀତରେ ମତୁଆଲା ହେଲେ ଦର୍ଶକ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରୋଚକ ହେବାକୁ ଯାଉଛି ଆଗାମୀ ରାଜ୍ୟସଭା ନିର୍ବାଚନ। ଚତୁର୍ଥ ଆସନ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ନବୀନଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ପିସିସି ସଭାପତି ଭକ୍ତ ଦାସ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ପିସି ସଭାପତି। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି। ରାଜ୍ୟସଭା ସିଟ୍ ପାଇଁ ବିଜେଡିକୁ ସମର୍ଥନ ମାଗିବ କଂଗ୍ରେସ। ଏକାଠି ହୋଇ ରାଜ୍ୟ ହିତରେ କାମ କରିଥିବା ସଫଳ ବ୍ୟକ୍ତିତ୍ୱକୁ ରାଜ୍ୟସଭା ପଠାଇବାକୁ ଅନୁରୋଧ କରିବେ ବୋଲି କହିଛନ୍ତି ଭକ୍ତ ଦାସ। ସେପଟେ ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର ସମର୍ଥନ ମାଗିବ ବିଜେପି। ଏନେଇ ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟରେ ପୂର୍ତ୍ତ ବିଭାଗରେ କାମ କରୁଥିବା ଠିକାଦାରମାନଙ୍କ ପାଇଁ ନୂଆ ବ୍ୟବସ୍ଥା। ଠିକାଦାର ପରିଚାଳନା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ସରଳ ଏବଂ କାର୍ଯ୍ୟକ୍ଷମ କରିବାକୁ ଠିକାଦାର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ 3.0ର ଶୁଭାରମ୍ଭ ହୋଇଛି। ପୂର୍ତ୍ତ ବିଭାଗ ବ୍ୟତୀତ ଜଳସମ୍ପଦ, ଗୃହ ଓ ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ବିଭାଗ ଏହି ବ୍ୟବସ୍ଥା ଆପଣାଇବେ। 2018 ମସିହାରେ ମାନୁଆଲ ପରିଚାଳନା ବ୍ୟବସ୍ଥା ଦୂର କରି ଇ ଗଭର୍ଣ୍ଣାନ୍ସର ଅଂଶ ବିଶେଷ ଭାବରେ ସିଡିଏମ୍ଏସ୍ ଆପ୍ଲିକେସନ ଆରମ୍ଭ ହୋଇଥିଲା। ଭବିଷ୍ୟତକୁ ଦୃଷ୍ଟିରେ ରଖି କିଛି ଅପଡେଟ୍ ସହିତ ନୂଆ ବ୍ୟବସ୍ଥାରେ ଠିକାଦାରଙ୍କ ବାବଦରେ ସୂଚନା, ଲାଇସେନ୍ସ, କାର୍ଯ୍ୟଦକ୍ଷତା ସଂରକ୍ଷିତ ରହିବ। ସିଡିଏମ୍ଏ 3.0 ଏଆଇଏମ୍ଏଲ୍ ଏବଂ ଡାଟା ଆନାଲିଟିକ୍ସ ଭଳି ପ୍ରଯୁକ୍ତି ଯୋଡ଼ି ହେବ। ଗୋଟିଏ ପ୍ୟାନ୍, ଗୋଟିଏ ଲାଇସେନ୍ସ ପ୍ରଣାଳୀ ଦ୍ୱାରା ଦୁର୍ନୀତି ହ୍ରାସ ଏବଂ କାମର ଗୁଣବତ୍ତା ଉପରେ ନଜର ରଖାଯିବ। ଏହି ନୂଆ ଆପ୍ଲିକେସନର ଶୁଭାରମ୍ଭ କରିଛନ୍ତି ପୂର୍ତ୍ତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଦୁଇଟି ନୂଆ ଆପ୍ଲିକେସନ ଆମେ ଏଠି ସଫ୍ଟୱେୟାର ଆପ୍ଲିକେସନ ଦୁଇଟି ତାକୁ ବି ଉନ୍ମୋଚନ କରେଇଲୁ। ଗୋଟେ ହେଉଛି contractor database management system CDMS 3 version 3, ତାର ଉନ୍ମୋଚନ ହେଲା ଏବଂ ଆମର ଯେଉଁ ଆଇବି ମାନଙ୍କର ଯେଉଁ ଇନ୍ସପେକ୍ସନ ବଙ୍ଗଲୋ ଗୁଡ଼ିକ ଅଛି, ତାର ଗୋଟେ ଅନଲାଇନ୍ ରିଜର୍ଭେସନ ପ୍ରକ୍ରିୟା, ଗୋଟେ EIB ନାଁରେ ସେ ଆଉ ଗୋଟିଏ ଆପ୍ ବି ତାର ବି ଉନ୍ମୋଚନ ହେଲା। ଆଗକୁ ଆଗାମୀ ଦିନମାନଙ୍କରେ ଆଇବି ମାନଙ୍କରେ ରହିବାକୁ ହେଲେ, ଏପରିକି ଦରକାର ପଡ଼ିଲେ ଯେଉଁମାନେ ନନ୍ ଅଫିସିଆଲ୍ସ ଅଛନ୍ତି ଅଫିସରେ, ସରକାରୀ କର୍ମଚାରୀ ନ ହେଇଥିବେ ବି, ସେମାନେ ବି ବୁକିଂ କରିପାରିବେ ଏବଂ ଅନଲାଇନ୍ ଥ୍ରୁରେ ସେମାନେ ବୁକିଂ ବି କରିପାରିବେ। ଇଏ ସମସ୍ତ ପ୍ରକ୍ରିୟାକୁ ନେଇକି ଆଜି କାମ ଚାଲିଛି ଏବଂ ମୁଁ ଭାବୁଛି ଇଏ ସବୁ ଦୃଷ୍ଟିକୋଣରୁ ଏ ଯେଉଁ ସମୀକ୍ଷା ନିର୍ମାଣ ବିଭାଗକୁ ଆଗକୁ ଯିବାକୁ ନିଶ୍ଚିତ ଭାବରେ ସହାୟକ ହେବ।
ପ୍ରଶାସନିକ ପରୀକ୍ଷା ଦେବାରୁ ବଞ୍ଚିତ ହେବେନି ଟ୍ରାନ୍ସଜେଣ୍ଡର। ଆବେଦନ ପତ୍ରରେ ରହିବ ତୃତୀୟ ଲିଙ୍ଗ ବିକଳ୍ପ। ଚାକିରି ଆବେଦନରେ ବି ତୃତୀୟ ଲିଙ୍ଗ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟ ମାନବାଧିକାର କମିଶନ। ସୋନି ସିଲ୍ ଅଭିଯୋଗ ପରେ ଆୟୋଗର ଶୁଣାଣି କରି ଏ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରାନ୍ସଜେଣ୍ଡର ବର୍ଗରେ ଆବେଦନ କରିଥିଲେ ସୋନି ସିଲ୍। ଆବେଦନ ଫର୍ମରେ ଟ୍ରାନ୍ସଜେଣ୍ଡର ପାଇଁ ନଥିଲା ସ୍ଥାନ। ମାନବାଧିକାର ଦ୍ୱାରସ୍ଥ ହେବା ପରେ ମିଳିଲା ଆଶ୍ୱସ୍ତି। ରାଜ୍ୟରେ ବନ୍ଦର ପଡ଼ିନି କୌଣସି ପ୍ରଭାବ। ଓଡ଼ିଶା ବନ୍ଦ ଡାକରା ଫେଲ୍ ମାରିଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡି, ପିୟୁସିସି ଓ ସ୍ମାର୍ଟ ମିଟର ପ୍ରସଙ୍ଗରେ 8 ଘଣ୍ଟିଆ ବନ୍ଦ ପାଳନ କରିଥିଲା। ରାଜ୍ୟର ଅନେକ ସ୍ଥାନରେ ଗାଡ଼ି ମଟର ବନ୍ଦ ସହିତ ଟାର ଜାଳି ରାସ୍ତା ଅବରୋଧ କରିଥିଲେ କର୍ମୀ। ତିନୋଟି ପ୍ରସଙ୍ଗକୁ ନେଇ ବନ୍ଦ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ଫାଇନ୍ ଆଦାୟ ଓ ଟାଟା ପାୱାରର ମନମାନିକୁ ବିରୋଧ କରି ବନ୍ଦ ପାଳନ କରାଯାଇଛି।
ସକାଳ 6ଟାରୁ ଦିନ 2ଟା 8 ଘଣ୍ଟା ବନ୍ଦ ପାଳନ ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅନ୍ତର୍ଗତ ଚିକଲଖଣ୍ଡି ଗାଁରେ ବୋମା ମାଡ଼ ଘଟଣାରେ ରୋଚକ ମୋଡ଼। ବୋମା ମାଡ଼ ନୁହେଁ ବରଂ ଗ୍ୟାସ୍ ସିଲିଣ୍ଡର ଫାଟି ହୋଇଥିଲା ବିସ୍ଫୋରଣ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ଛତ୍ରପୁର ଏସ୍ଡିପିଓ। ସୋମବାର ବିଳମ୍ବିତ ରାତିରେ ଜି କାମରାଜୁଙ୍କ ଘରେ ହୋଇଥିଲା ବିସ୍ଫୋରଣ। ଘର ଉପରକୁ ବୋମା ମାଡ଼ ହୋଇଥିବା ଅଭିଯୋଗ କରିଥିଲେ ଜି କାମରାଜୁ। ଘଟଣାକୁ ଗୁରୁତ୍ୱ ଦେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା police. Scientific team, fire team, ରାଜ୍ୟ ବୋମା ନିଷ୍କ୍ରିୟକାରୀ ଟିମ୍, ରାଜ୍ୟ ଫରେନ୍ସିକ୍ ବିଜ୍ଞାନାଗାରର ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରିବା ସହିତ ଯାଞ୍ଚ କରିଥିଲେ। ତଦନ୍ତ ପରେ ଆଜି ସାମ୍ବାଦିକ ସମ୍ମିଳନୀ କରି ବିସ୍ଫୋରଣକୁ ନେଇ ସୂଚନା ଦେଇଛନ୍ତି ଛତ୍ରପୁର ଏସ୍ଡିପିଓ। ଦୀପ ଧୂଆଁ ଏବଂ ରେଗୁଲେଟର ଯୋଗେ ଧୀରେ ଧୀରେ ଆସୁଥିବା ଗ୍ୟାସ୍ ଯୋଗୁଁ ଏପରି ବ୍ଲାଷ୍ଟ ହୋଇଥିବା ତଦନ୍ତରେ ସ୍ପଷ୍ଟ ହୋଇଛି। ନିଶାସକ୍ତ ଅବସ୍ଥାରେ କାର୍ ଚଳାଉଥିଲେ ନାବାଳକ। ଦ୍ରୁତଗତିରେ ଆସି ଜଣଙ୍କ ଘରେ ମଡ଼ାଇଦେଲେ କାର୍। ନାବାଳକ ଚାଳକ କାର୍ ଚଳାଉଥିଲେ ଆଉ ଘର ଭିତରେ ମାଡ଼ିଗଲା କାର୍। ମାଲକାନଗିରି MV 42 ଗାଁରୁ ଆସିଛି ଏଭଳି ଘଟଣା। ଦୋକାନ ଭାଙ୍ଗି ଘର ଭିତରକୁ ମାଡ଼ିଗଲା କାର୍ଟି। ଦୁର୍ଘଟଣାରେ ଜଣେ ସାମାନ୍ୟ ଆହତ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଗାଡ଼ିରେ 4 ଜଣ ବସିଥିଲେ। ହଠାତ୍ ଦ୍ରୁତଗତିରେ କାର୍ଟି ମାଡ଼ି ଆସି ଘର ଭିତରକୁ ମାଡ଼ି ଯାଇଥିଲା। କାର୍ ଭିତରୁ 3 ଜଣ ନାବାଳକ ଏବଂ ଜଣେ ନାବାଳିକା ବାହାରିଥିଲେ। ସମସ୍ତେ ମଦ୍ୟପାନ କରିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ ଏତେ ଛୋଟ ପିଲାଙ୍କୁ କାର୍ ଦେଲା କିଏ, କେମିତି ସେମାନେ ମଦ୍ୟପାନ କଲେ, ତାହାର ତଦନ୍ତ ହେବା ଜରୁରୀ ବୋଲି ସ୍ଥାନୀୟ ଲୋକ ଦାବି କରିଛନ୍ତି। ସାଇବର ଶୈତାନଙ୍କ ନୂଆ ଟେକ୍ନିକ୍। ଓଡ଼ିଶାରୁ ଟ୍ରାପ୍, କମ୍ବୋଡିଆରେ ଅପରେଟ୍, ଦେଶ ସାରା ମାଳମାଳ ଏଜେଣ୍ଟ। ଆପଣ ସୋସିଆଲ ମିଡିଆରେ ଚାକିରି ପାଇଁ ଆବେଦନ କରିଛନ୍ତି କି? ତାହେଲେ ଟିକେ ସତର୍କ ହୋଇଯାଆନ୍ତୁ, ନହେଲେ ଆପଣ ବି ପଡ଼ିବେ ସାଇବର ସ୍ଲାଭେରୀରେ। ଆଉ ଥରେ ଏଥିରେ ଫସିଲେ ମୁକୁଳିବା ଅସମ୍ଭବ। ଚାକିରି ପାଇଁ ପ୍ରଲୋଭନ ଦେଖାଇ ଡଲାରରେ ସାଲେରୀ ଫିକ୍ସ କରିଦେବେ ଠକ। ବାହାର ଦେଶ ପାଇଁ ସମସ୍ତ କାଗଜପତ୍ର, ମୋଟା ଅଙ୍କର ଟଙ୍କା ପାଇଁ ନିଯୁକ୍ତି ପତ୍ର ମଧ୍ୟ ଦେବେ। ଆଉ ଥରେ ଏୟାରପୋର୍ଟରେ ପହଞ୍ଚିଗଲେ କଥା ସରିଗଲା। ପାସପୋର୍ଟକୁ ନିଜ ପାଖରେ ରଖି ଏକ ନିକାନ୍ତ ସ୍ଥାନକୁ ନେଇଯିବେ। ଚାରିପଟେ ଥିବେ ବନ୍ଧୁକଧାରୀ ଗୁଣ୍ଡା, ବାଉନ୍ସର। ଜୀବନ ସାରା ଖଟାଇବେ, ଟଙ୍କା ନ ଦେଇ ଶୋଷଣ କରିବେ। ତେବେ କେମିତି ବର୍ତ୍ତିବେ ଏ ସାଇବର ସ୍ଲାଭେରୀ, ଆକୁ ନେଇକି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ସାଇବର ଥାନା ଏସିପି ସୁଚିସ୍ମିତା ଦାସ। ସୁନ୍ଦରପଦାରେ ବୋମା ବିସ୍ଫୋରଣ ଘଟଣା। ଗତକାଲି ସନ୍ଧ୍ୟାରେ ଏନ୍ଆଇଏ ଟିମ୍ର କ୍ରାଇମ୍ ସିନ୍ରେ ଛାନଭିନ୍ ହୋଇଛି। ଘଟଣାସ୍ଥଳକୁ ଯାଇ ବିସ୍ଫୋରଣର କାରଣ ବାବଦରେ ଯାଞ୍ଚ କରିଛି ଭୁବନେଶ୍ୱରର ଏନ୍ଆଇଏ ଟିମ୍। ଘଟଣାସ୍ଥଳରେ ପଚରାଉଚରା ସରିଛି। କେବଳ ଘଟଣା ବାବଦରେ ଜାଣିବାକୁ ଯାଇଥିଲା ଟିମ୍। କମିଶନରେଟ୍ ପୋଲିସ ଘଟଣାର ଖୋଳତାଡ଼ କରୁଛି। ସେଥିରେ ଏନ୍ଆଇଏ ଏପର୍ଯ୍ୟନ୍ତ କୌଣସି ତଦନ୍ତ କରିନଥିବା ସୂଚନା ମିଳିଛି। ଅନ୍ଧବିଶ୍ୱାସ ପାଇଁ ଚାଲିଗଲା ଜଣେ 13 ବର୍ଷର ନାବାଳକର ଜୀବନ। ବାପା ମାଙ୍କ ଭଲ ଭୁଲ ନିଷ୍ପତ୍ତି ପାଇଁ ଅକାଳରେ ମୃତ୍ୟୁବରଣ କଲା ପୁଅ। ଡାକ୍ତରଖାନା ନେବା ବଦଳରେ ଗୁଣିଆ ପାଖକୁ ନେବାରୁ ମୃତ୍ୟୁବରଣ କରିଛି 13 ବର୍ଷର ପୁଅ। ଏଭଳି ଏକ ଅଭାବନୀୟ ଖବର ଆସିଛି କେନ୍ଦୁଝର ଯୋଡ଼ା ବ୍ଲକ ତାଡ଼ପାଣି ବିଏନ୍ସଟି ଗାଁରେ। ସୂଚନା ମୁତାବକ ତାଡ଼ପାଣି ବିଏନ୍ସଟି ଗାଁର ବିଜୁ ହେମ୍ବ୍ରମ 13 ବର୍ଷର ପୁଅ ଶିବୁ ହେମ୍ବ୍ରମ 2 ସପ୍ତାହରୁ ଅଧିକ ସମୟ ଧରି ଅସୁସ୍ଥ ରହିଥିଲେ। ପ୍ରଥମେ ତାଙ୍କୁ କାଳିମାଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ ପରିବାର ଲୋକେ। ହେଲେ ଭଲ ଚିକିତ୍ସା ପାଇଁ ଡାକ୍ତର କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ନେବା ପାଇଁ କହିଥିଲେ। ମାତ୍ର ବାପା ମା ମେଡିକାଲ ନେବା ପରିବର୍ତ୍ତେ ଗୁଣିଆ ପାଖକୁ ନେଇଥିଲେ। ଗୁଣିଆର ଝଡ଼ା ଫୁଙ୍କା ଏବଂ ପୂଜାପାଠ ହୋଇଥିଲା। ହେଲେ ପୁଅର ସ୍ୱାସ୍ଥ୍ୟ ଆହୁରି ବିଗିଡ଼ି ଯାଇଥିଲା। ଅତ୍ୟଧିକ ଖରାପ ହେବାରୁ ଆଜି ସକାଳୁ ପୁଅକୁ ନେଇ ବାପା ମା କମାରଯୋଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଏଆଇ ଯୁଗରେ ଲୋକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏଭଳି ଭୁଲ ନିଷ୍ପତ୍ତି ନେଉଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଞ୍ଜାମ ବିଜେଡିକୁ ବଡ଼ ଧକ୍କା। ବିଜେଡି ଛାଡ଼ି ବିଜେପିରେ ମିଶିଲେ ସୋରଡ଼ାର ବହୁ ନେତା ଓ କର୍ମୀ। ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ୱାର୍ଡ ମେମ୍ବର ବିଜେପିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ତଥା ସୋରଡ଼ା ବିଧାୟକ ନୀଳମଣି ବିଷୋୟୀଙ୍କ ବଳିଷ୍ଠ ନେତୃତ୍ୱକୁ ଦେଖି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କହିଛନ୍ତି। ମିଶ୍ରଣ ପର୍ବରେ ସୋରଡ଼ା ବ୍ଲକ ବିଜେଡି ସଭାପତି ବସନ୍ତ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ସୁକୁମାରୀ ମଳିକ, ସରାବାଡ଼ି ସରପଞ୍ଚ କୌଶଲ୍ୟା ମଳିକ ତଥା 15 ଜଣ ୱାର୍ଡ ସଭ୍ୟ, ମେରିକୋଟ ସରପଞ୍ଚ ନମିତା ମଳିକ, ସମିତି ସଭ୍ୟ ପ୍ରଶାନ୍ତ ଗମାଙ୍ଗ, ନାୟବ ସରପଞ୍ଚ ଗୋଲାପ ନାୟକ, ବଡ଼ଗଡ଼ ପଞ୍ଚାୟତ ସମିତି ସଭ୍ୟ ନୀଳକଣ୍ଠ ମଣ୍ଡଳ, ସୁରମଣି ସରପଞ୍ଚ କସ୍ତୁରୀ ଦଳବେହେରା ଏବଂ ବହୁ ୱାର୍ଡ ମେମ୍ବର ସମେତ ବିଜେଡି କର୍ମୀ ବିଜେପିରେ ମିଶିଛନ୍ତି। ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାର ତଦନ୍ତ ଆରମ୍ଭ କଲା ଏଏଆଇବି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ସ୍ୱତନ୍ତ୍ର ଦଳ ତଦନ୍ତ ଆରମ୍ଭ କରିଛି। ଗୋଟିଏ ଟିମ୍ ବାରାମତୀର ଦୁର୍ଘଟଣାସ୍ଥଳକୁ ଗସ୍ତ କରିଥିବା ବେଳେ ଆଉ ଏକ ଟିମ୍ ଦିଲ୍ଲୀରେ ବିମାନ ଚଳାଉଥିବା ସଂସ୍ଥା ଭିଏସ୍ଆର୍ ଭେଞ୍ଚର କର୍ମଚାରୀଙ୍କୁ ପଚରାଉଚରା କରୁଥିବା ସୂଚନା ମିଳିଛି। ସେପଟେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଦୁର୍ଘଟଣା ପୂର୍ବରୁ ମେ ଡେ କହିନଥିଲେ ପାଇଲଟ। ବିମାନ ବିମାନ ଦୁର୍ଘଟଣାଗ୍ରସ୍ତ ହେବାକୁ ଯାଉଛି ବୋଲି ଆଗୁଆ ଜାଣିପାରିଲେ ପାଇଲଟ ଏୟାରକ୍ରାଫ୍ଟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ମେ ଡେ କଲ୍ ଦେଇଥାନ୍ତେ। କିନ୍ତୁ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ପୂର୍ବରୁ ପାଇଲଟ ମେ ଡେ କହିନଥିଲେ ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ସେ ନିଜେ ବିମାନ ଦୁର୍ଘଟଣାଗ୍ରସ୍ତ ହେବାକୁ ଯାଉଛି ବୋଲି ଜାଣିପାରିନଥିଲେ ବୋଲି ଅନୁମାନ କରାଯାଉଛି। ପାଇଲଟ ରନୱେ ଚିହ୍ନଟ କରିବାରେ ସମସ୍ୟାର ସାମ୍ନା କରିଥାଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଦୁର୍ଘଟଣାର ପ୍ରକୃତ କାରଣ ଜାଣିବାକୁ ଏଏଆଇବି ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିମାନର ଧ୍ୱଂସାବଶେଷ, black box, flight data recorder, engine log book, radar ତଥ୍ୟ, ସିସିଟିଭି ଫୁଟେଜ୍, ଏଟିସି ଟେପ୍ ଏବଂ ପାଣିପାଗ ସୂଚନା ଆଦି ସଂଗ୍ରହ କରିବ। ଏଥିସହିତ ପ୍ରତ୍ୟକ୍ଷଦର୍ଶୀ ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ କର୍ମଚାରୀଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ ପାଇଁ ଚେଷ୍ଟା କରାଯିବ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।